ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ ଆଲୋଚନା କରିବା, ଯାହା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। Question number 1। Question number 1 କହୁଛି, ନିମ୍ନଲିଖିତ ବୈଦେଶିକ ଶବ୍ଦ ମଧ୍ୟରୁ କେଉଁଟି ତୁର୍କୀ ଭାଷାରୁ ଆସିଛି? ଅପସନ୍ ଦେଲା ଟିକେଟ, ବନ୍ଧୁକ, ଅମିନ, ଭୋଟ। ଆଙ୍କ ମଧ୍ୟରୁ କୋଉଟା ତୁର୍କୀ ଭାଷାରୁ ଆସିଛି? ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବନ୍ଧୁକ। ବନ୍ଧୁକ ଗୋଟିଏ ତୁର୍କୀ ଭାଷାରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। ନିମ୍ନଲିଖିତ ବୈଦେଶିକ ଶବ୍ଦ ମଧ୍ୟରୁ କେଉଁଟି ପାର୍ସୀ ଭାଷାରୁ ଆସିନାହିଁ? ଅପସନ୍ ଦେଲା ଅବକାରୀ, ଆମଦାନୀ, ଆଲମାରି, ଜାହାଜ। କ୍ୱେଶ୍ଚନ୍ ନମ୍ବର 2, ପାର୍ସୀ ଭାଷାରୁ କୋଉଟା ଆସିନାହିଁ? ସଠିକ ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 2, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଆଲମାରି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଏକ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ଅଟେ? ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଅପସନ୍ ଦେଲା ଟିକ୍ ଟିକ୍, ଥର ଥର, କଟାକଟି, ଦିନକାଳ। ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ଆଙ୍କ ଭିତରୁ କୋଉଟା? କ୍ୱେଶ୍ଚନ୍ ନମ୍ବର 3, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, କଟାକଟି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହନ୍ତି? ଅପସନ୍ ଦେଲା ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ। କ୍ୱେଶ୍ଚନ୍ ନମ୍ବର 4, ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହନ୍ତି? କ୍ୱେଶ୍ଚନ୍ ନମ୍ବର 4, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସର୍ବନାମ। Question number 5, question number 5, Gangadhar ଓଡ଼ିଶାର କାଳିଦାସ, ଏହା କେଉଁ ପ୍ରକାର ବିଶେଷ୍ୟ? ଏ ଯେଉଁ କାଳିଦାସଟା ସେ ପଚାରିଛି କେଉଁ ପ୍ରକାର ବିଶେଷ୍ୟ ହେବ? ଅପସନ୍ ଦେଲା ନାମବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। କ୍ୱେଶ୍ଚନ୍ ନମ୍ବର 5, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଜାତିବାଚକ ବିଶେଷ୍ୟ ଅଟେ। Next question, question number 6। Question number 6, ଏ ହିଂସ୍ର ଜନ୍ତୁମାନଙ୍କୁ ବିଶ୍ୱାସ ନ କରିବା ଉଚିତ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ଅପସନ୍ ଦେଲା ବିବୃତ୍ତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 6, ହିଂସ୍ର ଜନ୍ତୁମାନଙ୍କୁ ବିଶ୍ୱାସ ନ କରିବା ଉଚିତ, ଏହା କେଉଁ ପ୍ରକାର ବାକ୍ୟ ହେଇଯିବ? କ୍ୱେଶ୍ଚନ୍ ନମ୍ବର 6, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ନାସ୍ତିବାଚକ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, କର ବା ମର, ଏହା କେଉଁ ପ୍ରକାର ବାକ୍ୟ ଅଟେ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 7, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୌଗିକ ବାକ୍ୟ। କର ବା ମର, ଏହା ଗୋଟିଏ ଯୌଗିକ ପ୍ରକାର ବାକ୍ୟ ହୋଇଯିବ। କ୍ୱେଶ୍ଚନ୍ ନମ୍ବର 8, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ବିବୃତ୍ତି ସୂଚକ ବାକ୍ୟରେ ପରିବର୍ତ୍ତନ କଲେ କ'ଣ ହେବ? ଆଚ୍ଛା, ଅପସନ୍ ଦେଲା ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଅଜ୍ଞାତ ଯୁବକକୁ ଆଶ୍ରୟ ଦିଆଯାଏ ନାହିଁ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? କ୍ୱେଶ୍ଚନ୍ ନମ୍ବର 8, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। କ୍ୱେଶ୍ଚନ୍ ନମ୍ବର 9, ମାଛମାନଙ୍କ ମଧ୍ୟରେ କେରାଣ୍ଡି କ୍ଷୁଦ୍ରତମ, ଏହା କି ପ୍ରକାର ବିଶେଷଣ ଅଟେ? ଏ କ୍ଷୁଦ୍ରତମ କହିଛି, ସେ କେଉଁ ପ୍ରକାର ବିଶେଷଣ ବୋଲି ପଚାରିଛି। ଅପସନ୍ ଦେଲା ଆମକୁ ଅପସନ୍ ଦେଇଛି ଆମକୁ ପରିମାଣବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ, ସର୍ବନାମିକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ। କ୍ୱେଶ୍ଚନ୍ ନମ୍ବର 9, ମାଛମାନଙ୍କ ମଧ୍ୟରେ କେରାଣ୍ଡି କ୍ଷୁଦ୍ରତମ। କ୍ଷୁଦ୍ରତମ କେଉଁ ପ୍ରକାର ବିଶେଷଣ ଅଛି ପଚାରିଛି। ସଠିକ ଆନ୍ସର ହେଇଯିବ କ'ଣ ହେଇଯିବ ସଠିକ ଆନ୍ସର? କ୍ଷୁଦ୍ରତମ କେଉଁ ପ୍ରକାର ବିଶେଷଣ ପଚାରିଛି। ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ତୁଳନାତ୍ମକ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, ତୁମ ପରି ସେ ଛୋଟ ପିଲାଟିଏ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ଅଟେ? ଏ ପରି କହୁଛି, ପରି କେଉଁ ପ୍ରକାର ଗୋଟେ ଅବ୍ୟୟ ଅଟେ? ଅପସନ୍ ଦେଲା ସମ୍ମତି ସୂଚକ, ସାଦୃଶ୍ୟବାଚକ, ପରିମାଣ ସୂଚକ, ନିଷେଧାର୍ଥକ। ସଠିକ ଆନ୍ସର କ'ଣ ହେଇଯିବ? ତୁମ ପରି ସେ ଛୋଟ ପିଲାଟିଏ, ପରି କଥା କହୁଛି, ସେ କେଉଁ ପ୍ରକାର ଗୋଟେ ଅବ୍ୟୟ ହେଇଯିବ? କ୍ୱେଶ୍ଚନ୍ ନମ୍ବର 10, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସାଦୃଶ୍ୟ ପ୍ରକାର ବାଚକ, ସାଦୃଶ୍ୟବାଚକ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11 କହୁଛି ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଆରାମସେ ଦେଖନ୍ତୁ ଅପସନକୁ, ଅଞ୍ଜଳି ଅବସନ୍ନ। ସଠିକ ଆନ୍ସର କୋଉଟା ହେଇଯିବ? ଆରାମସେ ଦେଖନ୍ତୁ, କରେକ୍ଟ ସ୍ପେଲିଂ ସେ ପଚାରିଛି, ଅଞ୍ଜଳି ଅବସନ୍ନ। ଆରାମସେ ଦେଖନ୍ତୁ କ୍ୱେଶ୍ଚନ୍ ଆନ୍ସରକୁ। ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଅଞ୍ଜଳି ଅବସନ୍ନ। ସେଭଳିଆ 12 ନମ୍ବର କ୍ୱେଶ୍ଚନ ପଚାରିଛି ଅନୁସୟା, ଆର କରେକ୍ଟ ସ୍ପେଲିଂ କୋଉଟା ହେଇଯିବ ଅନୁସୟାର? ଆରାମସେ ଦେଖନ୍ତୁ ଅପସନକୁ। 12 ନମ୍ବର କ୍ୱେଶ୍ଚନ, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅନସୂୟା। ଏପରି 13 ନମ୍ବର ମଧ୍ୟ ପଚାରିଛି, କରେକ୍ଟ ସ୍ପେଲିଂ କୋଉଟା ଅଛି? ପତିତ ପାବନୀ ପ୍ରଚୁର, କରେକ୍ଟ ସ୍ପେଲିଂ କୋଉଟା ଅଛି? କ୍ୱେଶ୍ଚନ ନମ୍ବର 13, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ପତିତ ପାବନୀ ପ୍ରଚୁର। କ୍ୱେଶ୍ଚନ ନମ୍ବର 14 ମଧ୍ୟ କରେକ୍ଟ ଆନ୍ସର ପଚାରିଛି, କୋଉଟା କରେକ୍ଟ ସ୍ପେଲିଂ? ବହୁବ୍ରୀହି। ଅପସନକୁ ଆରାମସେ ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 14, କ୍ୱେଶ୍ଚନ ନମ୍ବର 14, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ବହୁବ୍ରୀହି। କ୍ୱେଶ୍ଚନ ନମ୍ବର 15, ଶାରୀରିକ, ଆର ସଠିକ ସ୍ପେଲିଂ କୋଉଟା ପଚାରିଛି। ଆରାମସେ ଦେଖନ୍ତୁ ଅପସନକୁ। ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଶାରୀରିକ। କ୍ୱେଶ୍ଚନ ନମ୍ବର 16, କରେକ୍ଟ ସ୍ପେଲିଂ କୋଉଟା ହେଇଯିବ? ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯାତାୟାତ ମିନତି। କ୍ୱେଶ୍ଚନ ନମ୍ବର 17 କହୁଛି ଭୌଗୋଳିକ, ଆର କରେକ୍ଟ ସ୍ପେଲିଂ କୋଉଟା ହେଇଯିବ? କ୍ୱେଶ୍ଚନ ନମ୍ବର 17, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଭୌଗୋଳିକ। ମୁକ ମୁଖ୍ୟ, କରେକ୍ଟ ସ୍ପେଲିଂ କୋଉଟା ହେଇଯିବ ମୁକ ମୁଖ୍ୟର? କ୍ୱେଶ୍ଚନ ନମ୍ବର 18, ସଠିକ ଆନ୍ସର ହେଇଯିବ option number B, option number B, ମୁକ ମୁଖ୍ୟ। କ୍ୱେଶ୍ଚନ ନମ୍ବର 19, ଆଶୀର୍ବାଦ। ଆରାମସେ ଦେଖନ୍ତୁ ଅପସନକୁ, ଆଶୀର୍ବାଦ କରେକ୍ଟ ସ୍ପେଲିଂ କୋଉଟା? ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଆଶୀର୍ବାଦ। କ୍ୱେଶ୍ଚନ ନମ୍ବର 20, ଜୀବିତ ଯମ। ସଠିକ ଆନ୍ସର କୋଉଟା ହେଇଯିବ? ଜୀବିତ ଯମ। ଅପସନକୁ ଆରାମସେ ଦେଖନ୍ତୁ।
ଜୀବିତ ଯମ। ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଜୀବିତ ଯମ। କ୍ୱେଶ୍ଚନ ନମ୍ବର 21, ଷାଣ୍ମାସିକ ଗିରୀଶ। କରେକ୍ଟ ସ୍ପେଲିଂ ସେ ପଚାରିଛି, କୋଉଟା ହେଇଯିବ? ଷାଣ୍ମାସିକ ଗିରୀଶ। ଷାଣ୍ମାସିକ ଗିରୀଶ, ସଠିକ ଆନ୍ସର କୋଉଟା ହେଇଯିବ? ଷାଣ୍ମାସିକ ଗିରୀଶ। ଆରାମସେ ଦେଖନ୍ତୁ କ୍ୱେଶ୍ଚନ ଆନ୍ସରକୁ। ଷାଣ୍ମାସିକ ଗିରୀଶ। କ୍ୱେଶ୍ଚନ ନମ୍ବର 21, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଷାଣ୍ମାସିକ ଗିରୀଶ। କ୍ୱେଶ୍ଚନ ନମ୍ବର 22, ସର୍କସର ବାଘ ଗୁଡ଼ିକ ଡେସ୍ ନୁହନ୍ତି। ହୃଷ୍ଟପୁଷ୍ଟ। ଯେ ହୃଷ୍ଟପୁଷ୍ଟ କହିଛି, କିପରି ହୃଷ୍ଟପୁଷ୍ଟ? କରେକ୍ଟ ସ୍ପେଲିଂ ପଚାରିଛି। କ୍ୱେଶ୍ଚନ ନମ୍ବର 22, ସଠିକ ଆନ୍ସର ହେଇଛି ଅପସନ୍ ନମ୍ବର ସି, ହୃଷ୍ଟପୁଷ୍ଟ। କ୍ୱେଶ୍ଚନ ନମ୍ବର 23, ଚୋରଟି ଡେସ୍ ଘରେ ପଶି ସବୁ ଧନରତ୍ନ ଲୁଟି ଆଣିଲା। ଆର ବି କରେକ୍ଟ ସ୍ପେଲିଂ ପଚାରିଛି। ସାବଧାନତା ସହିତ, ସାବଧାନତା ସହିତ, ସାବଧାନତାର ସହିତ, ସାବଧାନର ସହିତ। ଚୋରଟି ଡେସ୍ ଘରେ ପଶି ସବୁ ଧନରତ୍ନ ଲୁଟି ଆଣିଲା। ସଠିକ ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚନ ନମ୍ବର 23, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସାବଧାନତା ସହିତ। ନେକ୍ସଟ କ୍ୱେଶ୍ଚନ, ଠିକ ବାକ୍ୟଟି ବାଛ। ଅପସନ୍ ଦେଲା, ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ଆମ ଦେଶର ବହୁତ ଲୋକ ଗୁଡ଼ିକ ଗରିବ ଅଟନ୍ତି। ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ଆରାମସେ ଦେଖନ୍ତୁ, ସଠିକ କୋଉଟା ଲେଖା ହେଇଛି। କ୍ୱେଶ୍ଚନ ନମ୍ବର 24, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। କ୍ୱେଶ୍ଚନ ନମ୍ବର 25, ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀମାନେ ଡେଇଁ ଡେଇଁ ଯାଉଛନ୍ତି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଗୁଡ଼ିକ ଡେଇଁ ଡେଇଁ ଯାଉଛନ୍ତି। ଆର କରେକ୍ଟ ସ୍ପେଲିଂ କୋଉଟା ହେଇଯିବ? କ୍ୱେଶ୍ଚନ 25, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। କ୍ୱେଶ୍ଚନ 26 ହେଉଛି, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଯଦି ଶିକ୍ଷୟିତ୍ରୀ ତାର କରେକ୍ଟ ସ୍ପେଲିଂ ପଚାରିଛି, କୋଉଟା ଠିକ ହେଇଯିବ? କ୍ୱେଶ୍ଚନ 26, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ 27, ଯେ ଭାରତର ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ଭାରତର ଅଧିକାଂଶ କୃଷକ ଗୁଡ଼ିକ ହାତରେ ଚାଷ କରନ୍ତି। ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଭାରତର ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ସଠିକ କୋଉଟା ଲେଖା ହେଇଛି? କ୍ୱେଶ୍ଚନ 27, ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଭାରତର ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। କ୍ୱେଶ୍ଚନ ନମ୍ବର 28, ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଯୋଉ ଲଜ୍ଜାରେ ସ୍ପେଲିଂ, କରେକ୍ଟ ସ୍ପେଲିଂ କୋଉଟା ଲେଖା ହେଇଛି?
Question number 28, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। କ୍ୱେଶ୍ଚନ୍ ନମ୍ବର 29, ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ଆରାମସେ ଦେଖନ୍ତୁ କ୍ୱେଶ୍ଚନ୍ ଆନ୍ସରକୁ। କରେକ୍ଟ ସ୍ପେଲିଂ କୋଉଟା ପଚାରିଛି, କୋଉଟା କରେକ୍ଟ ଲେଖା ହେଇଛି। କ୍ୱେଶ୍ଚନ୍ ନମ୍ବର 29, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ମାମୁଁ ତାର କରେକ୍ଟ ସ୍ପେଲିଂ କୋଉଟା ହେଇଯିବ? ମାମୁଁର କରେକ୍ଟ ସ୍ପେଲିଂ ଆରାମସେ ଦେଖନ୍ତୁ ଅପସନକୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ ସେୟାର କରିଚାଲନ୍ତୁ। ସଠିକ୍ ଆନ୍ସର କୋଉଟା ହେଇଯିବ? ମାମୁଁର କରେକ୍ଟ ସ୍ପେଲିଂ କୋଉଟା ହେଇଯିବ? କ୍ୱେଶ୍ଚନ୍ ନମ୍ବର 30, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 31, ରାମବାବୁ ହରିର ଦୁରାବସ୍ଥା ଦେଖି ଚିନ୍ତିତ ହୋଇପଡ଼ିଲେ। ଆରାମସେ ଦେଖନ୍ତୁ ଅପସନକୁ, ଆରାମସେ ଦେଖନ୍ତୁ। ଦୁରାବସ୍ଥା କରେକ୍ଟ ସ୍ପେଲିଂ କୋଉଟା ପଚାରିଛି। କ୍ୱେଶ୍ଚନ୍ ନମ୍ବର 31, ସଠିକ୍ ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 31, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ରାମବାବୁ ହରିର ଦୁରାବସ୍ଥା ଦେଖି ଚିନ୍ତିତ ହୋଇପଡ଼ିଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 32, କରଛଡ଼ା ରୂଢ଼ିର ଅର୍ଥ କ'ଣ ହେଇଯିବ? ଶୁଦ୍ଧ ଛାଡ଼ିବା, ହାତ ଛାଡ଼ିଦେବା, ଧୋକା ଦେବା, ଦାୟିତ୍ୱ ନ ନେବା। କରଛଡ଼ା ରୂଢ଼ିର ଅର୍ଥ କ'ଣ ହେଇଯିବ? ପଚାରିଛି। କ୍ୱେଶ୍ଚନ୍ ନମ୍ବର 32, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, କରଛଡ଼ା ରୂଢ଼ିର ଅର୍ଥ ହେଉଛି ଦାୟିତ୍ୱ ନ ନେବା। ଯଦି ପିଲାମାନେ ଭଲ ଲାଗୁଛି ଭିଡ଼ିଓଟି ତେବେ ଲାଇକ୍ ସେୟାର କରିଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 33, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କ୍ରିୟାଯୁକ୍ତ ରୂଢ଼ି ଅଟେ? ଅପସନ୍ ଦେଖନ୍ତୁ, ଅକଲ ଗୁଡୁମ, ଜପାମାଳି, ଜୋକ ପରି ଲାଗିବା, ଦାଉ ସାଧିବା। କ୍ରିୟାଯୁକ୍ତ ରୂଢ଼ି କୋଉଟା ଆଙ୍କ ଭିତରୁ ହେଇଯିବ? ଆରାମସେ ଦେଖନ୍ତୁ ଆଙ୍କ ଭିତରୁ କୋଉଟା କ୍ରିୟା ଅଛି। କ୍ୱେଶ୍ଚନ୍ ନମ୍ବର 33, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଦାଉ ସାଧିବା ଗୋଟିଏ କ୍ରିୟାଯୁକ୍ତ ରୂଢ଼ି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ନାକ ଛିଞ୍ଚାଡ଼ିବା ରୂଢ଼ିର ଅର୍ଥ କ'ଣ ହେଇଯିବ? ଘୃଣା କରିବା, ବିରକ୍ତି ହେବା, ନାକେଦମ କରିବା, ରାଗିଯିବା। କ୍ୱେଶ୍ଚନ୍ ନମ୍ବର 34, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ନାକ ଝାଡ଼ିବା ମିନ୍ସ ବିରକ୍ତି ହେବା। କ୍ୱେଶ୍ଚନ୍ ନମ୍ବର 35, ହଲିଲା ପାଣିରେ ଗୋଡ଼ ନ ଦେବା, ଏହି ଲୋକବାଣୀର ଅର୍ଥ କ'ଣ? ସାବଧାନତା ହୋଇ କାମ କରିବା, ସବୁ କାମ ସହଜରେ ହୁଏ ନାହିଁ, ଗଣ୍ଡଗୋଳରେ ନ ପଶିବା, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। କ୍ୱେଶ୍ଚନ୍ ନମ୍ବର 35, ସଠିକ୍ ଆନ୍ସର କ'ଣ ହେଇଯିବ? ହଲିଲା ପାଣିରେ ଗୋଡ଼ ନ ଦେବା। ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଗଣ୍ଡଗୋଳରେ ନ ପଶିବା। କ୍ୱେଶ୍ଚନ୍ ନମ୍ବର 36, ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ଡ୍ୟାସ୍ କରି ପାଇଦେଲା। ଅପସନ୍ ଦେଲା ମିଠା, ମହୁ, ପ୍ରସାଦ, ପ୍ରାସାଦ।
Question number 36, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ପ୍ରସାଦ। ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। କ୍ୱେଶ୍ଚନ୍ ନମ୍ବର 37 କହୁଛି, "Don't judge a book by its cover." ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? Don't judge a book by its cover. Option ଦେଲା, ଏକ ବହିର ବିଚାର କର ନାହିଁ। ଅପସନ୍ ବି କହୁଛି, ଉପର ପୃଷ୍ଠଟା ଦେଖି ବିଚାର କରିବା ଉଚିତ। ନେକ୍ସଟ କହୁଛି, ଏହାର ଆବରଣ ଦ୍ୱାରା ଏକ ବହିର ବିଚାର କର। ଅପସନ୍ ଡି, କେବଳ ଉପର ଦୃଶ୍ୟ ଦ୍ୱାରା କାହାକୁ କିମ୍ବା କିଛି ବିଚାର କରନ୍ତୁ ନାହିଁ। କ୍ୱେଶ୍ଚନ୍ ନମ୍ବର 37, ସଠିକ୍ ଆନ୍ସର କ'ଣ ହେଇଯିବ? Don't judge a book by its cover. ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, କେବଳ ଉପର ଦୃଶ୍ୟ ଦ୍ୱାରା କାହାକୁ କିମ୍ବା କିଛି ବିଚାର କରନ୍ତୁ ନାହିଁ। କ୍ୱେଶ୍ଚନ୍ ନମ୍ବର 38, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ, ନୀର ଭେଦି କିବା ଉଠେ ଐରାବତ। କହୁଛି, ଉପରୋକ୍ତ କବିତାଂଶଟି ଚିଲିକା କବିତାର ଏକ ଅଂଶ ଅଟେ। ଏହି କବିତାଟି କିଏ ଲେଖିଥିଲେ? ଆଚ୍ଛା, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ, ନୀର ଭେଦି କିବା ଉଠେ ଐରାବତ, ଏହି କବିତାଟି କିଏ ଲେଖିଥିଲେ? ଅପସନ୍ ଦେଲା ମଧୁସୂଦନ ଦାସ, ଫକୀରମୋହନ ସେନାପତି, ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ। Question number 38, question number 38, ସଠିକ୍ ଆନ୍ସର ହେଇଯିବ option number C, Radhanath Ray. Next question, question number 39, ଗ୍ରହଣ କରିବାକୁ ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେଇଯିବ? ଗ୍ରହଣ କରିବାର ଇଚ୍ଛା। ଆରାମସେ ଦେଖନ୍ତୁ କ୍ୱେଶ୍ଚନକୁ। ଗ୍ରହଣ କରିବାର ଇଚ୍ଛା ଜିଗୁପ୍ସା, option number A. Question number 40, ଅନସ୍ୱୀକାର୍ଯ୍ୟ। ଆରାମସେ ଦେଖନ୍ତୁ ଅପସନକୁ। କହୁଛି, ଯାହା ସ୍ୱୀକାର କରାଯାଇ ନପାରେ, ଯାହାକୁ ଅସ୍ୱୀକାର କରାଯାଇ ନପାରେ, ଯାହା ସ୍ୱୀକାର ଅଟେ, ଯିଏ ମନ ଇଚ୍ଛା କାର୍ଯ୍ୟ କରେ। ଅନସ୍ୱୀକାର୍ଯ୍ୟ କ'ଣ ହେଇଯିବ? ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯାହାକୁ ଅସ୍ୱୀକାର କରାଯାଇ ନପାରେ ହେଉଛି ଅନସ୍ୱୀକାର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 41, ଯେ ପ୍ରିୟ କଥା କହେ। ଅପସନ୍ ଦେଲା ଶୁଭଙ୍କରୀ, ପ୍ରିୟଚର, ପ୍ରିୟମ୍ବଦ, ସାଧୁ। ଯେ ପ୍ରିୟ କଥା କୁହେ ସେ କ'ଣ ହେଇଯିବ? ଯେ ପ୍ରିୟ କଥା କୁହେ ସେ ହେଉଛି ପ୍ରିୟମ୍ବଦ, ଅପସନ୍ ନମ୍ବର ସି ସଠିକ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 42, କାସର। କାସର ମିନ୍ସ, କାସାର ମିନ୍ସ। ଅପସନ୍ ଦେଲା ମଇଁଷି, ପୁଷ୍କରିଣୀ, ଜୋରେ କାଶ ହେବା, ଘୁଷୁରୀ। କାସାର ମିନ୍ସ। କ୍ୱେଶ୍ଚନ୍ ନମ୍ବର 42, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ପୁଷ୍କରିଣୀ। କ୍ୱେଶ୍ଚନ୍ ନମ୍ବର 43, ଅସତି। ଅସତି ମିନ୍ସ। ଅପସନ୍ ଦେଲା ଯାହା ଶୀତ ନୁହେଁ, ଯାହା ଧଳା ନୁହେଁ, ଯାହା ସୀମା ନୁହେଁ, ଯାହା ଶହେ ନୁହେଁ। ଅସତି। କ୍ୱେଶ୍ଚନ୍ ନମ୍ବର 43, ସଠିକ୍ ଆନ୍ସର କ'ଣ ହେଇଯିବ? ଅସତି। ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅସତି ମିନ୍ସ ଯାହା ଧଳା ନୁହେଁ। କ୍ୱେଶ୍ଚନ୍ ନମ୍ବର 44, ଅନ୍ୱେଷଣର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନ୍ୱେଷଣକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଦେଲା ଅନୁଯୁକ୍ତ ଏଷଣ ଅଷଣ, ଅନଯୁକ୍ତ ଅଷଣ, ଅନୁଯୁକ୍ତ ଏଷଣ, ଅନୁ ଯୁକ୍ତ ଏଷଣ। ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ?
କ୍ୱେଶ୍ଚନ୍ ନମ୍ବର 44, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅନୁଯୁକ୍ତ ଏଷଣ, ଅନ୍ୱେଷଣ। କ୍ୱେଶ୍ଚନ୍ ନମ୍ବର 45, କେଉଁଟି ଢେଉର ପ୍ରତିଶବ୍ଦ ନୁହେଁ? ଅପସନ୍ ଦେଖନ୍ତୁ, ତରଙ୍ଗ, ବିଚି, ଲହରୀ, ରତ୍ନାକର। ଢେଉର ପ୍ରତିଶବ୍ଦ ନୁହେଁ କୋଉଟା? କ୍ୱେଶ୍ଚନ୍ ନମ୍ବର 45, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ରତ୍ନାକର। ତରଙ୍ଗ, ବିଚି, ଲହରୀ ଏସବୁ ଢେଉର ପ୍ରତିଶବ୍ଦ, ବଟ୍ ରତ୍ନାକର ଢେଉର ପ୍ରତିଶବ୍ଦ ନୁହଁ। କ୍ୱେଶ୍ଚନ୍ ନମ୍ବର 46, ସେ କହିଛି କେଉଁଠି ଅଲଗା ବାଚ? ଭବନ, ନୀଳୟ, ଗେହ, ହୟ। ଆଙ୍କ ଭିତରେ କୋଉ ଡିଫରେନ୍ସ କୋଉଟା? କ୍ୱେଶ୍ଚନ୍ ନମ୍ବର 46, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ହେୟ। ଅଲଗା ଭବନ, ନୀଳୟ, ଗେହ ଏସବୁ ଘରର ପ୍ରତିଶବ୍ଦ ଅଟେ, ବଟ୍ ହେୟଟା ଅଲଗା ଅଛି। କ୍ୱେଶ୍ଚନ୍ ନମ୍ବର 47, ସଂସାରୀର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଲା ଅସଂସ୍କାରୀ, ଅସଂସାରୀ, ନ ସଂସାରୀ, ବୈରାଗୀ, କୁସଂସାରୀ। ସଂସାରୀ ଅପୋଜିଟ୍ ୱାର୍ଡ କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 47, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବୈରାଗୀ। କ୍ୱେଶ୍ଚନ୍ ନମ୍ବର 48 ହେଉଛି ଭାରତର ଜାତୀୟ ପତାକା ଆମର ଜାତିର ଏକତାର ପ୍ରତୀକ। ଏହି ବାକ୍ୟର ସଠିକ୍ ଇଂରାଜୀ କ'ଣ ହେବ? ଆଚ୍ଛା, କହୁଛି the national unit of symbol is our national flag. The national flag should be national unity. The national flag of India is the symbol of our national unity. Tiranga is our national flag of India. ଆରାମସେ ଦେଖନ୍ତୁ ଅପସନକୁ। ଭାରତର ଜାତୀୟ ପତାକା ଆମର ଜାତୀୟ ଏକତାର ପ୍ରତୀକ। ସଠିକ୍ ଇଂରାଜୀ କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 48, ସଠିକ୍ ଆନ୍ସର୍ ହେଇଯିବ option number C, the national flag of India is the symbol of our national unity. Question number 49, କାନରେ ହାତ ଦେବା ଏହି ରୂଢ଼ିର ଅର୍ଥ କ'ଣ? କାମ ଆରମ୍ଭ କରିବା, ଆଶ୍ଚର୍ଯ୍ୟ ହେବା, ଚିନ୍ତିତ ହେବା, ଅତ୍ୟନ୍ତ ରାଗିଯିବା। କାନରେ ହାତ ଦେବା। କ୍ୱେଶ୍ଚନ୍ ନମ୍ବର 49, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆଶ୍ଚର୍ଯ୍ୟ ହେବା। ଆଜିର ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 50, ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନରାତି ସେ ଡେସ୍ ପରି ଘୋଷି ହେଉଛି। ବଳଦ, ପାରା, ଶୁଆ, ବଗ। ଆରାମସେ ଦେଖନ୍ତୁ ଅପସନକୁ, ଅପସନ୍ ମ୍ୟାଚ୍ କରନ୍ତୁ। ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନରାତି ସେ ଡେସ୍ ପରି ଘୋଷି ହେଉଛି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶୁଆ ପରି ଘୋଷି ହେଉଛି। ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନରାତି ସେ ଶୁଆ ପରି ଘୋଷି ହେଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇ 50ଟି କ୍ୱେଶ୍ଚନ୍। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ।